ଆନ୍ତରିକ ଜିଲ୍ଲାରେ ଘଟିଛି ବସଷ୍ଟାଣ୍ଡ ଖୋଲିବାର ପ୍ରହସନ। ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ନିମନ୍ତେ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ସେହିପରି ଭାବେ ଗମନାଗମନ ନିମନ୍ତେ ରାଜ୍ୟର ଅନେକ ଜିଲ୍ଲାରେ ସିଟି ବସ୍ ସମେତ ବସଷ୍ଟାଣ୍ଡ ଗୁଡ଼ିକ ନିର୍ମାଣ କରିଛନ୍ତି। ନିତିଦିନ ହଜାର ହଜାର ଲୋକ ପେଟପାଟଣା ପାଇଁ ହେଉ ଅବା ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଗାଁରୁ ଛୁଟି ଆସିଥାନ୍ତି। ସେମାନଙ୍କ ଏକମାତ୍ର ଗମନାଗମନର ମାଧ୍ୟମ ହେଉଛି ବସ୍। ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ମୁଖ୍ୟମନ୍ତ୍ରୀ 2016 ମସିହାରେ ବସଷ୍ଟାଣ୍ଡଟିକୁ ଉଦ୍ଘାଟନ କରିଥିଲେ। ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବସଷ୍ଟାଣ୍ଡରେ 75ଟି ବସ୍ ରହଣିର ସୁବିଧା ଥିବାବେଳେ 22 ଗୋଟି ଷ୍ଟଲ୍ ରହିଛି।
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ସରକାର ବ୍ରହ୍ମପୁର ଜନସାଧାରଣଙ୍କୁ ଠକି ଠକି ଚାଲିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ସ୍ଥାନର ପ୍ରକୃତ ସେ ମାନେ ପରୀକ୍ଷଣ ନ କରି ଯେଉଁ ଜାଗାରେ କରିଲେ, ସେଠିକି କୌଣସି ବସ୍ ମାନେ କର୍ମଚାରୀ ସଂଘ ବୋଲନ୍ତୁ, ତାଙ୍କର ମାଲିକ ସଂଘ ବୋଲନ୍ତୁ, ସେମାନେ ଯିବାକୁ ରାଜି ହେଉନାହାନ୍ତି କି ସେମାନଙ୍କୁ ପ୍ରଶାସନ ମଧ୍ୟ ବୁଝେଇବାରେ ମଧ୍ୟ ସକ୍ଷମ ହେଉନି। ଦୀର୍ଘ 2 ବର୍ଷ ଭିତରେ କମ୍ ସେ କମ୍ ଏ ପ୍ରକାର ଖବର ପ୍ରାୟ 20 ଥର ଆସିଲାଣି। ସବୁବେଳେ ଖାଲି ଯିବ ବୋଲି କହୁଛନ୍ତି, କିନ୍ତୁ କେହି ଯାଉନାହାନ୍ତି। ଇଏ ପଇସା ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା? ଯଦି ପ୍ରଶାସନର ଆନ୍ତରିକତା ନାହିଁ, ଯଦି ସେଠିକି ମାନେ ପରିବର୍ତ୍ତନ କରିବା ପାଇଁ ସତ୍ସାହସ ନାହିଁ, ତାହେଲେ ଏତେ ଟଙ୍କା ବ୍ୟୟ କରି ସରକାରୀ ରାଜକୋଷରୁ ଏଗୁଡ଼ା କରୁଥିଲେ କାହିଁକି?
କିନ୍ତୁ ଯେଉଁ ତରବରିଆ ଭାବରେ ଯେଉଁ ଉଦ୍ଘାଟନ କଲେ, ଆମେ ଖୁସି ହେଉଛୁ। ଗୋଟେ ବଡ଼ ଧରଣର ଗୋଟେ ବସଷ୍ଟାଣ୍ଡଟି ହେଲା, ବହୁତ ବସ୍ ରହିବ। ଆଉ ଏଠି ଟାଉନ ଭିତରେ ହେଲେ ଡିଷ୍ଟର୍ବାନ୍ସ ହେଉଥିଲା, ତାକୁ ଆଖି ଆଗରେ ରଖିକିରି ଗଭର୍ଣ୍ଣମେଣ୍ଟ କଲେ ଭଲ ହେଲା। କିନ୍ତୁ ଯେଉଁ ତରବରିଆ ଭାବେ ତାକୁ ଉଦ୍ଘାଟନ କଲେ, ଏଇଟା ଠିକ ହେଲାନି। ବସଷ୍ଟାଣ୍ଡ ମାନେ ତାକୁ ବସଷ୍ଟାଣ୍ଡ ପାଇଁ ବସ୍ ରହିବା ସ୍ଥଳୀ, ତା ପାଇଁ ଲୋକଙ୍କ ପାଇଁ ଯେଉଁ ଯାତ୍ରୀ ଯିବ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିସ୍ ଭଲ, ଲାଇଟ୍, ପାଣି, ଦୋକାନ ବାଡ଼ି, ଖାଇବା ପାଇଁ ହୋଟେଲ, ତାପରେ ଟ୍ରାଫିକ ଯେମିତି ଜାମ୍ ହେବନି ସେଠୁ ବାହାରିଲେ ବସ୍, ଏ ସବୁ ଗୁଡ଼ାକ ଦୃଷ୍ଟି ଦେବାର ଅଛି।
3 ବର୍ଷ ବିତି ଯାଇଥିଲେ ସୁଦ୍ଧା ବସଷ୍ଟାଣ୍ଡର କାର୍ଯ୍ୟକ୍ରମ ହୋଇପାରୁନାହିଁ। ପ୍ରଶାସନ ଓ ବସ୍ ମାଲିକ ସଂଘ ବାରମ୍ବାର ଘନ ଘନ ବୈଠକ କରୁଛନ୍ତି ସତ, କିନ୍ତୁ କୌଣସି ମଧ୍ୟ ସୁଫଳ ହୋଇପାରୁନାହିଁ। କିନ୍ତୁ ବର୍ତ୍ତମାନ ବସଷ୍ଟାଣ୍ଡର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ବସଷ୍ଟାଣ୍ଡ ଭିତରେ ଥିବା ନୂଆ ନୂଆ ସିଟି ବସ୍ ଗୁଡ଼ିକ ଖତ ଖାଉଥିବା ବେଳେ ବସଷ୍ଟାଣ୍ଡ ବାହାର ପରିସର ରାସ୍ତାଟି ଟ୍ରକ୍ ଗୁଡ଼ିକର ପାର୍କିଂର ଆଡ୍ଡାସ୍ଥଳୀ ଭାବେ ପାଲଟି ଯାଇଛି। ପ୍ରଶାସନ ଶେଷ ବୈଠକରେ ନିଷ୍ପତ୍ତି ନେଇଥିଲେ ଯେ ଚଳିତ ମାସ 2 ତାରିଖରେ ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହେବ।
ନାଇଁ, ଆମର ଯେଉଁ ଅଛି କାଲି 31 ତାରିଖରେ ଗୋଟେ ଗଡ଼ସଲର ମିଟିଂ ଅଛି, ତାପରେ ଆରଟିରେ ବି ଆମର ମିଟିଂ ଅଛି। ସେ ଆମର ଯେଉଁ 10ଟା ଗଡ଼ସଲ ଯେଉଁ ବସ୍ ଅଛି, ତାଙ୍କ ଥ୍ରୁ ଆମ ସଟଲ୍ ସର୍ଭିସ୍ ଆରମ୍ଭ କରିବୁ। ତ ଆମର ପ୍ରତ୍ୟେକ 15 ମିନିଟ୍ରେ ଗୋଟେ ବସ୍ ଯେଉଁ ଅଛି, ସେଠି ଆମର ହଳଦିଆପଦର ବସ୍ ଷ୍ଟାଣ୍ଡରୁ ବାହାରିବେ और ନୂଆ ବସ୍ ଷ୍ଟାଣ୍ଡ ଯେଉଁ ଅଛି ବର୍ତ୍ତମାନ, ସେଠି ପର୍ଯ୍ୟନ୍ତ ଆସିବେ। ତ ପବ୍ଲିକର କିଛି ଅସୁବିଧା ହେବନି, କଣ୍ଟିନ୍ୟୁସଲି ସଟଲିଂ ଚାଲିବ। ନାଇଁ, ସେ ଅନୁସାରେ ବି ଆମର ପୁଲିସ ସାଙ୍ଗରେ କଥା ହେଇଗଲେ, ଯେଉଁ ନେସେସରି ପ୍ରିକସନ୍ ଅଛି ସେ ଆମେ ନେବୁ। और କାଲି NH ଯେଉଁ PD ଅଛନ୍ତି, ସେ ବି ଆସିଛନ୍ତି। ତ ସେଠି ଆମର ଗୋଟେ ଫ୍ଲାଏଓଭର ଯେଉଁ ଅଛି, ନୂଆ ଫ୍ଲାଏଓଭର ଆସିବେ, ତ ଲଙ୍ଗ ଟର୍ମରେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବେ। और ଏବେ ଟିକେ ସମୟ ପାଇଁ ଆମ ସାଇଡ଼୍ରେ ଯେତେ ବି ପ୍ରିକସନାରୀ ମେଜର୍ସ ନେବାର ଅଛି, ଆମେ ନେବୁ।
ଏବଂ ପ୍ରଥମ ପର୍ଯ୍ୟାୟରେ ଓଏସ୍ଆରଟିସିର ବସ୍ ଚଳାଚଳ କରିବ, ତାପରେ ପ୍ରାଇଭେଟ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଏଥିପାଇଁ ମରଣାଯନ୍ତା ପାଲଟିଥିବା ହଳଦିଆପଦର ବ୍ରିଜକୁ ଦୋଷ ଦେଇ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି।
ଆଉ ବ୍ରହ୍ମପୁର ସହରକୁ ପହଞ୍ଚିବା ପାଇଁ ସେମିତି କିଛି ଯାତାୟାତ ସୁବିଧା ବି ନାହିଁ। ସେଠୁ ବାହାରୁ ଆସିବେ ଲୋକ, ସେଠୁ ଓହ୍ଲିବେ, ପୁଣି ବ୍ରହ୍ମପୁର ଆସିବେ କେମିତି? ସେ ସୁବିଧା ବି ନାହିଁ। ବରଂ ଜାତୀୟ ରାଜପଥରୁ କିଛି ଦୂରରେ ବସଷ୍ଟାଣ୍ଡଟି ଭଲରେ ନିର୍ମାଣ କରି ତାକୁ ବ୍ରହ୍ମପୁର ସହିତ ଯୋଗାଯୋଗ ବ୍ୟବସ୍ଥା କରି ସହରର ବିଭିନ୍ନ ଜାଗାକୁ ଯଦି ଟାଉନ ବସ୍ ସହିତ ଯୋଗାଯୋଗ କରିବେ, ସହରର ରାସ୍ତା ଗୁଡ଼ିକୁ ବି ଯଦି ଓସାରିଆ କରିବେ, ବସ୍ ଯିବା ଆସିବା ସୁବିଧା ହେବ, ତାହେଲେ ଗୋଟେ ଭଲ ହେବ।
ଦେଖିବାକୁ ଗଲେ ବ୍ରହ୍ମପୁର ଟାଉନରେ ଏପଟେ ଭଲ ଜାଗା ଥିଲା ଏବଂ ରାସ୍ତା ବି ସଫା ଥିଲା, ସେଇଟା ଇଏ। କିନ୍ତୁ ହଳଦିଆପଦର ବସଷ୍ଟାଣ୍ଡଟା ଇଏ ହେବାଟା ଠିକ୍ ହେଲାନି, ଯେଉଁଟା ଦୂରଦୃଷ୍ଟିହୀନ ବୋଲିକି ଜଣାଯାଉଛି। ତେଣୁ ଆମର ମତ ହେଉଛି ଏପଟ ସାଇଡ଼୍ରେ, ଛତ୍ରପୁର ଲାଇନ୍ ସାଇଡ଼୍ରେ ସେଇଟାକୁ ସିଫ୍ଟ କରାଯାଏ, ସେଇଠି ନୂଆ ବସଷ୍ଟାଣ୍ଡ ଆମର ଆମ ମାନେ ଜଗନ୍ନାଥପୁର ଜଙ୍କସନ୍ ସେଇଟା ହେଲେ ଠିକ୍ ରହିବ ବୋଲିକିରି।
3 ବର୍ଷରେ ଖୋଲି ପାରୁନଥିବା ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହେବ ନା ରାଜସ୍ୱର କୋଟି କୋଟି ଟଙ୍କା ପାଣିରେ ପଡ଼ିବ?
ଓଡ଼ିଆରେ ଗୋଟେ ଢେଗ ଅଛି, ଅନ୍ଧ ଦେଖିଲେ ହେଲେ କାଲା ଶୁଣିଲେ ହେଲା। ଦୁଇ ତିନି ଥର ହେଲାନି, ଏଥର ଦେଖାଯାଉ କରୁଛନ୍ତି ନାହିଁ। ମୋତେ କାହିଁ ଲାଗୁନି ଖୋଲିଲା ଭଳିଆ, ତାର ବହୁତ ଅସୁବିଧା ରହିଛି।
ଆଜିକି 3 ବର୍ଷ ହେଲା ଚେଷ୍ଟା ଚାଲିଛି ଘୁଞ୍ଚିବା ପାଇଁ, ମାତ୍ର ଘୁଞ୍ଚି ହେଇପାରୁନି। ସେଥିପାଇଁ ବୋଲି ମାନେ ସବୁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବସ୍ ମଧ୍ୟ, ଟାଉନ୍ ବସ୍ ହଉ କି ସରକାରୀ ହଉ ବେସରକାରୀ ହଉ, ବସ୍ ରାସ୍ତାରେ ବୁଲିବା ଦ୍ୱାରା ବହୁତ ଜନଗହଳି ଅଞ୍ଚଳରେ ଆକ୍ସିଡେଣ୍ଟ ମଧ୍ୟ ବହୁତ ହେଉଛି, ଭିଡ଼ ମଧ୍ୟ, ଟ୍ରାଫିକ୍ ମଧ୍ୟ ବହୁତ ହେଉଛି।
ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏମିତି ଅବ୍ୟବସ୍ଥା, ତାହେଲେ ଉପାନ୍ତ ଅଞ୍ଚଳର ଅବସ୍ଥା କେମିତି ବା ହେଉନଥିବ?
ଗଞ୍ଜାମ ଜିଲ୍ଲାର ଗମନାଗମନର ପେଣ୍ଠସ୍ଥଳ ବ୍ରହ୍ମପୁର। କିନ୍ତୁ 2016 ମସିହାରୁ 2019 ମସିହା ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ବସ୍ ଟର୍ମିନାଲ ଖୋଲା ଯାଇପାରୁନି। ରାଜନୀତି ଇଚ୍ଛା ଶକ୍ତିର ଅଭାବ ନା ପ୍ରଶାସନିକ ନୀରବତା? ଆଗକୁ ଦେଖିବାକୁ ରହିଲା କେବେ ଖୋଲୁଛି ଏହି ବସ୍ ଟର୍ମିନାଲ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନରାଜ ମହାପାତ୍ରଙ୍କ ସହିତ ନିର୍ମଳ ପ୍ରସାଦ ସାହୁ, ନ୍ୟୁଜ୍4ଓଡ଼ିଶା।